ଦିନ ଥିଲା ହୋଟେଲ ମ୍ୟାନେଜମେଣ୍ଟ କହିଲେ ଅନେକ ବୁଝୁଥିଲେ ଏହା କେବଳ ରୋଷେଇ ସହିତ ସୀମିତ। ଏବେ କିନ୍ତୁ ସମୟ ବଦଳିଛି। ଏବେ ପାଠ୍ୟକ୍ରମରେ ରହିଛି ଭାଇଟାଲ କ୍ୟାରିୟର। ରାଜ୍ୟ ନୁହେଁ, ଦେଶ ବିଦେଶରେ ଛାତ୍ରଛାତ୍ରୀ ଚାକିରି ମଧ୍ୟ କଲେଣି। ତେବେ ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ବ୍ରାଇଟ୍ କ୍ୟାରିୟର ସହିତ ସୁଯୋଗ ପ୍ରଦାନ କରୁଛି ସୋଆ ସ୍କୁଲ ଅଫ ହୋଟେଲ ମ୍ୟାନେଜମେଣ୍ଟ। ଏନେ ସୋଆ ଏସ୍ଏଚ୍ଏମ୍ରେ ନୂଆ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସହିତ 7 ଦିନିଆ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସ୍ଥାନ, ସମୟାନୁବର୍ତ୍ତିତା ଏବଂ ପରଫେକ୍ଟ ଡ୍ରେସ୍ କୋଡ୍, ଏହି ତିନିଟି ଶବ୍ଦ ସହିତ ଯୋଡ଼ି ହୋଇଛି ମ୍ୟାନେଜମେଣ୍ଟର ପରିଭାଷା। ୱେଲ୍ କମ୍ୟୁନିକେସନ ସ୍କିଲ୍ ସାଙ୍ଗକୁ ଡିସିପ୍ଲିନ୍ ବା ଅନୁଶାସନ ଦେବ ଭିନ୍ନ ପରିଚୟ। ଏଭଳି ଅନେକ ଗୁଣର ସମ୍ଭାରରେ ନିଜକୁ ଢାଳିବାକୁ ପଡ଼ିବ, ତେବେ ଯାଇ ହୋଟେଲ ମ୍ୟାନେଜମେଣ୍ଟରେ ସଫଳ କ୍ୟାରିୟର ମିଳିବ। ଶିକ୍ଷା ଏବଂ ଅନୁସନ୍ଧାନ ପରିଚାଳିତ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପରିସରରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏଭଳି କିଛି ଆହ୍ୱାନ ଦେଇଛନ୍ତି ଅତିଥି। ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ଚଳିତ ବର୍ଷ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ 7 ଦିନିଆ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅନୁଷ୍ଠାନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଚେକ୍ ଇନ୍ ପ୍ରୋଗ୍ରାମ 2023ରେ ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହିତ ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ଭବିଷ୍ୟତ ଖୁବ୍ ଉଜ୍ଜଳ ବୋଲି କହିଥିଲେ। ସେହିପରି ସୈନିକ ସ୍କୁଲର ଅଧ୍ୟକ୍ଷ କର୍ଣ୍ଣେଲ ଭାରତ କୌଣସି କାମକୁ ହୀନ ନ ଭାବି କାର୍ଯ୍ୟ କରିବା ଦିଗରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଶିକ୍ଷା ଅନୁସନ୍ଧାନ ଆମର ୟୁନିଭର୍ସିଟି ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ ପାଇଁ, ପ୍ରତ୍ୟେକ ଡିସିପ୍ଲିନ୍ ପାଇଁ ଇମ୍ପୋର୍ଟାନ୍ସ ଦେଉଛି। ହୋଟେଲ ମ୍ୟାନେଜମେଣ୍ଟକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛି। ହୋଟେଲ ମ୍ୟାନେଜମେଣ୍ଟ ଆକ୍ଚୁଆଲି ଏମିତି ଗୋଟେ ଡିସିପ୍ଲିନ୍ ଯେଉଁଟାକି ସବୁଠି ରହିପାରିବ। ତେଣୁ ଆମର ୟୁନିଭର୍ସିଟିରେ ହୋଟେଲ ମ୍ୟାନେଜମେଣ୍ଟରେ ଖାଲି ଆମେ ଏଜୁକେସନ୍ ନାହିଁ, ଏଜୁକେସନ୍, ରିସର୍ଚ୍ଚ ଏବଂ ତା'ର ଅଣ୍ଟରପ୍ରିନରସିପ୍, ତା'ର ପେଟେଣ୍ଟସ୍ ସବୁ ପାଇଁ ଏମ୍ଫାସିସ୍ ଦେଉଛୁ। ଆଉ ହୋଟେଲ ମ୍ୟାନେଜମେଣ୍ଟ ଫ୍ୟାକଲ୍ଟି ଆଉ ଷ୍ଟୁଡେଣ୍ଟମାନେ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି।
चैलेंजिंग प्रोफेशन है हॉस्पिटैलिटी इंडस्ट्री। डिसिप्लिन की अगर मैं बात करता हूँ तो शायद डिफेंस के बाद ये एक इंडस्ट्री है यहाँ पे सबसे ज़्यादा ज़रूरत है उन चीज़ की। आज मेरे स्पीच में भी मैंने इसी बात के ऊपर जोर दिया था। अगर हम सेल्फ डिसिप्लिन रहें और अपना कोर कॉम्पिटेंसी हम बना के रखें तो आसमान हमारा लिमिट है।
I think it was very well organized program wherein it gives us insight to parents as well, because they are equal partner in this education of their kids. It gives an insight in terms of saying that okay, know what how industry is and what they have to do, because something which can be told to them now will help them in becoming a better hospitality professional in future.
ପ୍ରୋଗ୍ରାମରେ ଆଜି ଆମେ ବାହାରୁ ଡାକିଥିଲୁ କର୍ଣ୍ଣେଲ ବାଲୁ ଭରତ, ଯେ ପ୍ରିନ୍ସିପାଲ ସୈନିକ ସ୍କୁଲ ଭୁବନେଶ୍ୱର। ସେ ଡିସିପ୍ଲିନ୍ ଉପରେ କହିଲେ ପିଲାଙ୍କୁ। ଆଉ ଆମର ହୋଟେଲର ଟ୍ରାଇଡେଣ୍ଟ ହୋଟେଲ, ଯିଏକି ପ୍ରିମିୟର ହୋଟେଲ ଭୁବନେଶ୍ୱରର, ତାର ଜିଏମ୍ ଅଛନ୍ତି ମିଷ୍ଟର ରୋହିତ ତିୱାରୀ, ତାଙ୍କୁ ଡାକିଥିଲୁ। ସେ ହସ୍ପିଟାଲିଟି ଆଜ୍ ଏ କରିୟର କେମିତି ଆଗକୁ ପିଲାମାନଙ୍କୁ ନେଇକି ଯିବେ, ପିଲାମାନେ ଆଗକୁ କ'ଣ କ'ଣ କ୍ୟାପାବିଲିଟି ଆଉ କ୍ୟାଲିବର ରହିବା ଦରକାର, ଯାହାଫଳରେ ସେମାନେ ଗୋଟେ ହୋଟେଲ ମ୍ୟାନେଜର ପୋଜିସନକୁ ଯାଇପାରିବେ ଆଉ ୱିଦିନ୍ ଫ୍ୟୁ ଟାଇମ୍ ପିରିୟଡ଼୍ସରେ ସେମାନେ କେମିତି ଉପରକୁ ଉଠିପାରିବେ, ସେ ବିଷୟରେ ସେ ତାଙ୍କ ବକ୍ତବ୍ୟ ରଖିଲେ।
ସୋଆର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ସହିତ ଫାଇଭ୍ ଷ୍ଟାର ହୋଟେଲର ଟାଇଅପ୍ ହୋଇଛି। ତେବେ ଛାତ୍ରଛାତ୍ରୀଙ୍କୁ ହାଇ ଫ୍ୟାସିଲିଟି ପ୍ରଦାନ କରାଯାଉଥିବା ବେଳେ ଇଣ୍ଟରନ୍ୟାସନାଲ କ୍ୟାମ୍ପସ୍ ମଧ୍ୟ ପାଉଛନ୍ତି ଛାତ୍ରଛାତ୍ରୀ। 3-4 ବର୍ଷର ଡିଗ୍ରୀ କୋର୍ସ ସହିତ କ୍ୟାରିୟର ଓରିଏଣ୍ଟେଡ୍ କୋର୍ସ ମଧ୍ୟ ପ୍ରଦାନ କରାଯାଉଛି। ତେବେ କେବଳ ଛାତ୍ରଛାତ୍ରୀ ହୋଟେଲ ନୁହେଁ, ରିଟେଲ, କ୍ରୁଜ୍, ଏୟାରଲାଇନ୍ସରେ ମଧ୍ୟ କାମ କରିବା ସହିତ ପରିଚୟ ସୃଷ୍ଟି କରିପାରୁଛନ୍ତି।
आज हम लोगों का चेक इन प्रोग्राम है, सो सारे फ्रेशर्स को यहाँ पे बुलाया गया है so that they will know more about our college, and they have joined this college for their passion and their interest towards hotel industry, so they would be knowing more about our college and about this industry through this college only.
ଏଇ ମାଧ୍ୟମରେ ବହୁତ ପିଲାଙ୍କୁ ସ୍କୋପ୍ ମିଳିବ ଜବ୍ରେ। ଆକ୍ଚୁଆଲି ଗୋଟେ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଏଇଟା ଆମେ ପଢ଼ୁଛୁ, ତ ତା ହିସାବରେ ଆମକୁ ବହୁତ ସାରା ଜବ୍ ଅଫର୍ ଆସୁଛି। ଆଜି ବି ସାର୍ ଡିସ୍କସନ୍ କରିଥିବେ କି ଗୋଟେ ପିଲା ହାତରେ ଗୋଟେ ନାହିଁ ଜବ୍, ବହୁତ ସାରା ଜବ୍ ଅଫର୍ ଅଛି। ଆମେ ବି ରିସେଣ୍ଟଲି ଏବେ ଆଇଏଚ୍ଏଲ୍ର ଇଣ୍ଡିଆନ୍ ହୋଟେଲ କମ୍ପାନୀ ଲିମିଟେଡ଼ କମ୍ପାନୀର ଗୋଟେ ଗ୍ରୁପ୍ ଆସିଥିଲା, ଆମେ ସେଥିରେ ଇଣ୍ଟରଭ୍ୟୁ ଦେଇଛୁ।
ଏହି ଅବସରରେ ପ୍ରଫେସର ସସ୍ମିତା ମହାନ୍ତି ଉପସ୍ଥିତ ଥିବାବେଳେ ବିଏଚ୍ଏମ୍ସିଟି ବା Bachelor in Hotel Management and Catering Industry, Masters in MBA, Masters in Business Administration, Hospitality and Tourism, Diploma Hotel ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାସଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।